ଓ କଣ ହେଇଛି ଦେଖି, ନାକରେ କଣ ହେଇଛି ଦେଖି, ନାକରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୁଦ୍ର ଭିତରେ ଆଉ କେମିତି ଲାଗୁଛି ଦେଖନ୍ତୁ, ବୋବାଲ ଲାଗୁଛି ପାଣିଟା, କିନ୍ତୁ ଆଜି ଚକାଚକ ଅଛି। ଆରେ ଚୁଟକି ଭାସିଗଲା, ଭାସିଗଲା, ବଞ୍ଚା ତାକୁ, ବଞ୍ଚା ତାକୁ, ବଞ୍ଚା ତାକୁ। Hello friend, good morning, Jay Jagannath. Welcome back to my YouTube channel. Friends, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗାଇଜ୍, ଆଜି ହେଉଛି ମାନେ ଦୁନିଆର ସବୁଠୁ ବଡ଼ ଯାତ୍ରା, ଯାହାକୁ କୁହନ୍ତି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ସେଥିପାଇଁ ଆଜି ସେ ସ୍ପେଶାଲ ବ୍ଲଗ୍ ଆଜି ଏଇଟା। ତ ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାର ଅଛି। ଆଉ ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଏବେ ମୁଁ ସକାଳ 5ଟାରୁ ବାହାରିଲି, ଏବେ ଘରୁ ବାହାରୁଛି, କାହିଁକିନା କାଲି ମୁଁ ପୁରୀରେ ଥିଲି, ପୁରୀରୁ ଆସିଲି ହେରି ଘରୁ। ତ ଘରୁ ଏବେ ବାହାରିକି ଯାଉଛି ସକାଳ 5ଟାରେ, କାହିଁକିନା ଯଦି ମୁଁ ଲେଟ୍ କରିବି ତାହେଲେ ବିଲକୁଲ ଯାଇ ହେବନି, ଗାଡ଼ି ମଟର ପୁରା ଜାମ୍। ତ ଫିର୍ ବି ଏବେ ଜାମ୍ ଥିବ, କିନ୍ତୁ ବହୁତ କମ୍ ଥିବ। ତ ଚାଲନ୍ତୁ ଦେଖିବା ସିଚୁଏସନ୍ କ'ଣ ଅଛି, ଦେଖିକି ସେଇ ହିସାବରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆଜି ରଥଯାତ୍ରାରେ ସ୍ପେଶାଲ ବ୍ଲଗ୍ ଆଜି ହେଉଛି, ତ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଏଣ୍ଡ ତକ। ଫ୍ରେଣ୍ଡ, ବର୍ତ୍ତମାନ ଏବେ ମୁଁ ବାହାରିଗଲି ଗାଡ଼ି ନେଇକି। ଆଉ ଆଜି ଅବିନାଶ ଆଉ ତାଙ୍କର ସାଙ୍ଗ କିଛି କେହି ଆସିବାର ଅଛନ୍ତି, ତ ଦେଖିବା, ଚାଲ ଯିବା। ଆଉ ସେଠି ଆମର କ'ଣ ଏନ୍ଜୟମେଣ୍ଟ କରୁଛି ଆମେ ଦେଖିବା। ତାପରେ ଆମର ଯେତକ ବି ପ୍ରୋଗ୍ରାମ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପ୍ରୋଗ୍ରାମ୍ ହେବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଭାରି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ। ଭାଇରେ, କ'ଣ ପାଗ ଦେଇଛି ରଥଯାତ୍ରା ପାଗଟା ବୋବାଲ ଦେଇଛି, ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି। 6ଟା 6:30, 6ଟା ହେଲାଣି, ଫିର୍ ବି ଖାଲି କୁହୁଡ଼ି କୁହୁଡ଼ି, ପୁରା ପାଗଟା ବୋବାଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ପାଗ। ଏଇ ପାଗରେ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆସିବେ ବଡ଼ଦାଣ୍ଡକୁ ଭକ୍ତମାନଙ୍କ ସହିତ ଭେଟ କରିବା ପାଇଁ, ଭେଟ ହେବା ପାଇଁ। ତ ଦେଖନ୍ତୁ, କିଛି ଦେଖାଯାଉନି, ଏ ଚାରିଆଡ଼େ ଖାଲି କୁହୁଡ଼ି। ଲାଗୁଛି ଶୀତ ଦିନ ଭଳିଆ, ଶୀତ ଦିନ ଯେମିତି କାକର ହୁଏ, ତ ସେଇଭଳିଆ ମାହୋଲଟା ପୁରା। ଏବେ ତ ପୁରୀ ପାଖାପାଖି ହେଇଗଲାଣି, ଆଉ 5 କିଲୋମିଟର ବାଟ। ଚାଲନ୍ତୁ ଫ୍ରେଣ୍ଡ, କି ପାଗରେ ଭାଇ, ବୋବାଲ ପାଗ ଦେଇଛି, ଖାଲି କୁହୁଡ଼ିମୟ ପାଗ। ଅଠରନଳା ପଟେ ଛାଡ଼ିଲାନି, ଆମେ ଶ୍ରୀ ସେତୁ ଦେଇକି ଯିବାକୁ ପଡୁଛି। ପୁରା ବାଟ ପୁରା ସବୁଆଡୁ ବନ୍ଦ କରିଦେଇଛି। ପୁରୀରେ ଏବେ ବୁଲିବାଟା ବହୁତ ମୁସ୍କିଲ। ତ ଏବେ ମୁଁ ଏବେ ଯାଉଛି ଶ୍ରୀ ସେତୁ ଦେଇକି, ଶ୍ରୀ ସେତୁ ଦେଇକି ଏବେ ଯିବାକୁ ପଡିବ। ପୁରା ଜଗାମୟ, ଇଏ ହଉଛି ପୁରା ଜଗାମୟ। ପୁରା ଜଗାମୟ। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆଉ ଇଏ ହଉଛି ଆମର ସୁକୁଟା। ବର୍ତ୍ତମାନ ଆମର ସୁକୁଟା ଇଏ, ଆଉ ଆମର ଏଇଠି, ଆଉ ଇଏ ଆମର ନାଣ୍ଡି ଏଇଠି। ବୁଝିଲି, ଟାଟା କରିଦେ ଟିକେ, ହ୍ୟାଲୋ ଗାଇସ୍। ଆଉଛି କେମିତି ଏଠି ମୁଁ ଜାଣିପାରୁନି। ନବକରଣ ଭାଇ ହେଇଛି ବୋଧେ ମୁଁ ନବକରଣ। ଏଇଠି ହ୍ୟାଲୋ ଗାଇସ୍।
ଶୁଖି ଯାଇଛି କହୁଛି।
ନାକରୁ ବଟେ ବକଳ ଶୁଖି ଯାଇଛି, ତ ସେଥିପାଇଁ କହୁଛି ଆଇ ମୋ ନାକରୁ ବାହାର କରିଦିଅ। କଣ କାହିଁକି? ୱାଓ, ଷ୍ଟିଲ୍ ବଟି। ଇଏ ଆମର ଚେଣ୍ଟି। ଆଜି ହଉଛି ହଉଟି କଣ କହିଲାଣି, ଆଜି ହଉଛି ଆମର ଗୋଟେ ସ୍ପେଶାଲ ଡେ ଆମ ଭାଇଙ୍କର, ମିଷ୍ଟର ପପୁନ ଆଉ ଅଶୋକ କୁମାର ଦାସ। ଆଉ ଆଜି କଣ ମାଉସୀ? ଆଜି ହଉଛି ମୋ ଭାଇର ବଢି ଯାଇ ଅନୁକୂଳ। ତ ଆଜି ଦେଖନ୍ତୁ କେମିତି କଣ ହଉଛି, ଠିକ ଅଛି, ଚାଲନ୍ତୁ। ଆଉ ଇଏ ପଚରି ସକାଳୁ ଉଠିକି ଖାଲି ଏମିତି କଲୁ କଲୁ, ଆଉ କଲୁ। ମାମା ମାମା ଖାଲି। ଓ, କଣ ହେଇଛି ଦେଖି ନାକରେ? କଣ ହେଇଛି ଦେଖି ନାକରେ?
କିଏ ଆଇ? ସେ କିଏ? ସେ କିଏ? ସେ କିଏ? ମାମୁଁ।
ଝିଅ। ଆରେ, ମୁଁ କଣ ପଟେ ଝିଅ ଭଳିଆ ଦେଖାଯାଉଛି?
ମାମୁଁ ମାମୁଁ।
ମାମୁଁ କେନି?
ମାମୁଁ। ଇଏ ଆଉ କହୁଛି।
ଏ ଭାଇ, ଆଉ କାଇଁ?
ଆଉ ମାମୁଁ, ଆଉ।
ଆଉ ମାମୁଁ। ତ ନାକ ଦେଖି, ନାକ। ଇସ୍। ଏ ଆମ ଝିଅ ନାକରେ ବଢିଆ ବଢିଆ, ନା ନା, ଯୋଉ କଣ ସେ ଅମଳା ନା କଣ ଆମଲା ନା ଆମଲା, ଯୋଉ ଆମଲା ଟଙ୍କିକିଆ ନୁହେଁ, ସେ ଟଙ୍କିକିଆ ନା ଚଣ୍ଡୀ। ଏଁ ଝିଅ ଆମର ବର୍ତ୍ତମାନ ଗାଧେଇକି ଆସିଲା, ତ ସମସ୍ତଙ୍କୁ ଟିକେ ଟିକେ ମୁଣ୍ଡିଆ ମାରିବାରେ ବ୍ୟସ୍ତ। ଝିଅ ଟିକେ ମୁଣ୍ଡିଆ। ଝିଅ ଆମର ବୋହୂ ପିଲା ହେଇଯାଇଛି। ଏ ଲଗା ଲଗା ଲଗା, ଏ ମୁଣ୍ଡ ଖସିଗଲା, ମୁଣ୍ଡ ଖସିଗଲା, ମୁଣ୍ଡ ଖସିଗଲା। ଝିଅ ଆମର ଏଇନା ମୁଣ୍ଡିଆ ମାରୁଥିଲା ଘରେ। ଟିକେ ମୁଣ୍ଡିଆ ମାରିଦବୁ ଟିକେ, ଏଇଠି ଟିକେ ମୁଣ୍ଡିଆ ମାରିଦେ। ଓ ଆୟୁଷ୍ମାନ ଭବ ଭବ। ଏ ଆମ ଝିଅ ଆମର କେତେ ବୁଦ୍ଧି, ଝିଅ ଆମର କେତେ ବୁଦ୍ଧି ନା। ଗାଧେଇବା ସରିଲା, ମୁଣ୍ଡିଆ ମରା ହଉଛି ନା। ଏ ଖସିଗଲା, ଏ ଚୁଟୁ ଖାଲି ଖସି ହଉଛି ବୋଲି ସେ କଣ ହଉଛି ଚଟି। ଓ ହଁ, ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ଆମର ଚଟକି ହଟେଇ। ଆଉ ଚଟକିର ଆମେ ସମସ୍ତେ ଯିବୁ ସମୁଦ୍ର। ଆଉ ଏଇଠି ଅନି ଦିଦି ଆମର ଏଇଠି କଣ, ଅନି ଦିଦି କଣ କରୁଛ? ଛତୁ। ଆଉ ଛତୁ ହଉଛି। ଆଉ ଆମର ଏଇଠି କିଏ ସେ ଫୋନରେ? କିଏ ସେ ଫୋନରେ? କିଏ ସେ? କିଏ ସେ ଫୋନରେ? ହଁ, ଗୁଲୁ। ତମେ ଆଣିଛୁ। ଆଉ ଆମର ଏଇଠି ପୁଅ, ପୁଅ ଇଆଟି ଅନେଇଲୁ, ପୁଅ ଇଆଟି ଅନା। ଆଉ ଚାଲନ୍ତୁ, ଆମେ ଏଠି ଛତୁ କଣ ହଉଛି ଆଇଟମ୍ ଖାଇବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରୋଷେଇବାସ ଚାଲିଛି। ଆମେ ଏବେ ଯିବୁ ସମୁଦ୍ର ଗାଧୋଇବା ପାଇଁ। ସେମାନେ ସବୁ ରୋଷେଇ କରୁଛନ୍ତି। ଆଉ ଏଇଠି ଲଗା ଦେଖନ୍ତୁ କେମିତି ହେଉଛି ପୁଅ। ଆଉ ଆମ ବାବା ଶୋଇଛନ୍ତି ଏଇଠି।
ରଥଯାତ୍ରା ଆଜି ତ ଆମେ ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବା ପୂର୍ବରୁ ଆଗ ନିଜେ ଟିକେ ଗାଧେଇକି ଟିକେ ପବିତ୍ର ହେଇଯାଉଛୁ। ଆଉ ସେଥିପାଇଁ ଟିକେ ସମୁଦ୍ରକୁ ଆସିଛୁ। ଏଇଠି ସମସ୍ତେ। ପୁଅ, ପୁଅ କୋଉଠି? ନା ନା, ଆସିନାହାନ୍ତି, ଆସିନାହାନ୍ତି। ଆଉ ଏଇଠି ବର୍ତ୍ତମାନ ଆସିଛନ୍ତି ସମସ୍ତେ। ଏଇଠି ସମସ୍ତେ ଗାଧଉଛନ୍ତି। ଆଉ ଏ ବର୍ତ୍ତମାନ ଆମର ନାନୀ, ରୋଜି ନାନୀ। ମୁଁ ଗାଧେଇନି। ଆରେ ଗାଧେଇବା କଣ ମେନ୍ ହେଉଛି ଗଲେ, ଗାଧେଇଲା ମାନେ କଳା ପଡ଼ିଯିବ, ସେଥିପାଇଁ ମୁଁ ଗାଧୋଉନି। ଡର କାଇଁ ମାଡ଼ିବ? ମୁଁ ଗାଉଁଲି ଛୁଆ, ଡର ମାଡ଼େ। ତ ଦେଖନ୍ତୁ କେତେ ଲୋକ ଏଇ ଜାଗାରେ। ଏ ଜାଗାଟା ପୁରା ଖାଲି ଥାଏ ନା ସବୁବେଳେ ପ୍ରାୟ ଟାଇମ୍, ଏତେ ଗହଳି ନାହିଁ। ଏଇ ରଥ ସକାଶେ ଏତେ ଗହଳି। ତ ବୋବାଲ ଲାଗୁଛି, କିନ୍ତୁ ଟିକେ ଖରା ଟିକେ ହଉଛି, ଯଦି ମେଘୁଆ ପାଗ ଟିକେ ଥାନ୍ତା ତାହେଲେ ଭଲ ଲାଗନ୍ତା। ଫିର୍ ବି ଚାଲ ଯିବା, ଏନ୍ଜୟ କରିବା। ତ ଆମେ ଟିକେ ଯାଉଛୁ, ଏନ୍ଜୟ କରିବୁ। ତ ଆସ ଯିବା, ଏଣ୍ଡ ତ କର। ଫ୍ରେଣ୍ଡ, ବର୍ତ୍ତମାନ ଆମେ ସମୁଦ୍ର ଭିତରେ। ଆଉ କେମିତି ଲାଗୁଛି ଦେଖନ୍ତୁ, ବୋବାଲ ଲାଗୁଛି ପାଣିଟା, କିନ୍ତୁ ଆଜି ଚକାଚକ ଅଛି। ମୋର ୱାଟର ପ୍ରୁଫ୍ ଯେ, କିନ୍ତୁ ବୟସ ହେଇଗଲାଣି, ବୁଢ଼ା ହେଇଗଲାଣି। ଆଉ ଦେଖନ୍ତୁ ଓ ପାନି ପାନି ପାନି। ଓ nice, enjoy, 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 nice, enjoy. Come on! Ready?
ଭଲ ଲାଗୁଛି। ଓ ଖାଲ ବି ଅଛି। ତ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ବଡ଼ ଲହଡ଼ି ଗୋଟେ ଆସିଲା। Wow, nice! ବଡ଼ ଲହଡ଼ି ଗୋଟେ ଆଉଛି, ଏନ୍ଜୟ ଲାଗୁଛି। ହେଲେ ଆଇଲା ଗୋଟେ ବଡ଼ ଲହଡ଼ି। ଏଇଟା ଟିକେ କମ୍ ହେଇଯାଉଛି। ବଡ଼ ଲହଡ଼ି ସେଠୁ ଆସିବ ନା। ଦେଖ ଭାଇ, କେମିତି ଲହଡ଼ି ଆସୁଛି ଦେଖନ୍ତୁ। ଚାଲ ଗାଧେଇବା। ଫୋନଟା ରଖିଦେଇକି ମୁଁ ଗାଧେଇବି। ଏ ପାଣି ଦେଖିକି ଆଉ ରହି ହଉନି, କଣ୍ଟ୍ରୋଲ ହଉନି, ତ ଗାଧେଇବାକୁ ପଡ଼ିବ। ତ ଏଇଠି ଆମର ସମସ୍ତେ ଗାଧେଇବାରେ ବ୍ୟସ୍ତ। ତୁ କୋଉଠି ଅଛୁ? ଆସିଗଲା! ଆରେ ଚୁଟକି ଆସିଗଲା, ଆସିଗଲା! ବଞ୍ଚା ତାକୁ, ବଞ୍ଚା ତାକୁ, ବଞ୍ଚା ତାକୁ! ତ ଚାଲ ଫ୍ରେଣ୍ଡସ୍, ପୁଣି ଗାଧେଇବା, ଏନ୍ଜୟ କରିବା। ବର୍ତ୍ତମାନ ଆମେ ଟିକେ ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସାରିକି ଏବେ ଟିକେ ଥଣ୍ଡା ଫଣ୍ଡା ପିଆ ହଉଛୁ। ହଁ, ଛାଡୁନି। ତ ଆମେ ଟିକେ ଗାଧେଇବାକୁ ଯାଇଥାନ୍ତୁ ଶ୍ଵେତଗଙ୍ଗା, ବଟ୍ ଆଜି ରଥଯାତ୍ରା ଦେଖୁଛନ୍ତି କେତେ ଭିଡ଼। ତ ସେଇ ଭିଡ଼ ପାଇଁକା ଆଜି ଶ୍ଵେତଗଙ୍ଗା ଛାଡୁନି। ବର୍ତ୍ତମାନ ଆମେ ଯିବୁ ଘରେ ଗାଧେଇବୁ। ବର୍ତ୍ତମାନ ବହୁତ ଷ୍ଟ୍ରଗଲ୍ ପରେ ଆମେ ଆସିକି ପହଞ୍ଚିଗଲୁ ଆମର ଟାର୍ଗେଟ୍ ଆଉ ଆମ ଏମ୍ ପାରେ। ତ ଶ୍ଵେତଗଙ୍ଗାରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ହେଲା ଶ୍ଵେତଗଙ୍ଗା। ତ ବର୍ତ୍ତମାନ ଏଇଠି ସମସ୍ତେ ଗାଧେଇବାରେ ବ୍ୟସ୍ତ। ତ ଦେଖନ୍ତୁ, ଶ୍ଵେତଗଙ୍ଗା ଆମର ଏଇଠି। ତ ଏଇଟା ହଉଛି 7ଟା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଟା ଦେଖନ୍ତୁ, ଏମିତିକାର ହେଉଛି ଭିଉଟା। ତ ଚମ୍ପିଆନ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଏଇଠି ସମୁଦ୍ରରେ ଗାଧେଇ ସାରିଲା ପରେ ଏଇଠି ଆସିକି ତମେ ଗାଧେଇବ, ତ ବୋବାଲ ଲାଗିବ। ଆଉ ସାମ୍ନାରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖରେ ହେଉଛି ଶ୍ଵେତଗଙ୍ଗା। ତ ବୋବାଲ ଲାଗୁଛି, ଟିକେ ଗାଧେଇବା ପାଇଁ ବି ବୋବାଲ ଲାଗିବ। ବର୍ତ୍ତମାନ ଆମେ ଗାଡ଼ି ଏଇଠି ରଖିଦେଲୁ। ତ ଏଇଠି ଗାଡ଼ିଟା ରଖିକି ଆମେ ବର୍ତ୍ତମାନ ଯିବୁ ଶ୍ଵେତଗଙ୍ଗାରେ ଗାଧେଇକି ଆସିବୁ।